ନମସ୍କାର, ଆମର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆଜି ଆମେ ସିଧାସଳଖ ଏକ ଅତ୍ୟନ୍ତ ଚମତ୍କାର ଏବଂ ହୃଦୟସ୍ପର୍ଶୀ କାହାଣୀ ଭିତରକୁ ଯିବା, ଯାହାର ନାଁ ହେଉଛି ଯୀଶୁଙ୍କ ପାଇଁ ବଞ୍ଚିବା। ଏହା କେନିଆର ଜଣେ ଛୋଟ ଝିଅର କାହାଣୀ। ତାର ଜୀବନ କିପରି ସମ୍ପୂର୍ଣ୍ଣ ରୂପେ ବଦଳିଗଲା, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏହା ଏମିତି ଏକ ଯାତ୍ରା ଯେଉଁଥିରେ ସଂଘର୍ଷ ଅଛି, ଆଶା ଅଛି, ଆଉ ଅଛି ଏକ ଅଦ୍ଭୁତ ବିଶ୍ୱାସ। ଭାବନ୍ତୁ ତ, ଏକ ସମ୍ପୂର୍ଣ୍ଣ ନୀରବ ପୃଥିବୀରେ ବଞ୍ଚୁଥିବା ଜଣେ ଝିଅ କିପରି ନିଜର ଏକ ନୂଆ ପରିଚୟ ପାଇଲା। ଆସନ୍ତୁ ଏହି ସୁନ୍ଦର କାହାଣୀଟିକୁ ଆରମ୍ଭ କରିବା।
ଠିକ୍ ଅଛି, ଆସନ୍ତୁ ଏହି କାହାଣୀ ଭିତରକୁ ପ୍ରବେଶ କରିବା। ଯଦିଓ ମୁଁ ବଧିର, ମୁଁ ଯୀଶୁଙ୍କୁ ଶୁଣିଛି। କେତେ ଶକ୍ତିଶାଳୀ ଏହି ପଦଟି ନୁହେଁ କି? ଏହା ମେରି ନାମକ ସେଇ ଛୋଟ ଝିଅର କଥା। ବାସ୍ତବରେ ତାଙ୍କର ଗୋପନୀୟତାକୁ ସମ୍ମାନ ଜଣାଇବା ପାଇଁ ଆମେ ଏଠାରେ ମେରି ନାମଟିକୁ ଏକ ଛଦ୍ମନାମ ଭାବରେ ବ୍ୟବହାର କରୁଛୁ। କିନ୍ତୁ ବିଶ୍ୱାସ କରନ୍ତୁ, ତାଙ୍କର ଏହି କାହାଣୀଟି 100% ସତ୍ୟ ଏବଂ ଜୀବନ୍ତ। ଏହି ଗୋଟିଏ ଧାଡ଼ି ଆମକୁ ଭାବିବାକୁ ବାଧ୍ୟ କରେ ଯେ ବାହ୍ୟ ଜଗତର ଶବ୍ଦ ଶୁଣିପାରୁନଥିବା ଜଣେ ମଣିଷ ଆଧ୍ୟାତ୍ମିକ ସ୍ତରରେ ଏତେ ଗଭୀର ସମ୍ପର୍କ କିପରି ସ୍ଥାପନ କରିପାରେ।
ବର୍ତ୍ତମାନ ଆମେ ଦେଖିବା ମେରିର ଏହି ଯାତ୍ରା ପ୍ରକୃତରେ କେଉଁଠାରୁ ଆରମ୍ଭ ହୋଇଥିଲା। ଏହି ସ୍ଥାନଟି ହେଉଛି କେନିଆର କିସିଇ ସହର। ଏହା ରାଜଧାନୀ ନାଇରୋବିଠାରୁ ପ୍ରାୟ 185 ମାଇଲ ପଶ୍ଚିମରେ ଅବସ୍ଥିତ। ଜାଣିଛନ୍ତି, ମେରି ଜନ୍ମରୁ ହିଁ ଶୁଣିପାରୁନଥିଲେ। ଆଉ ଦୁଃଖର କଥା ହେଲା, ଅତି କମ୍ ବୟସରେ ସେ ନିଜର ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଥିଲେ। ତାଙ୍କ ଜୀବନର ସବୁ ଦାୟିତ୍ୱ ନେଇଥିଲେ ତାଙ୍କର ମାମୁଁ। ତାଙ୍କ ମାମୁଁ ଥିଲେ ବହୁତ ସାଧାରଣ ଲୋକ, ଜଣେ ମକା ଚାଷୀ, କିନ୍ତୁ ହୃଦୟର ଅତ୍ୟନ୍ତ ଦୟାଳୁ। ତଥାପି ଗୋଟିଏ ବଧିର ଅନାଥ ଶିଶୁର ଲାଳନପାଳନ କରିବା ଜଣେ ଗରିବ ଚାଷୀ ପାଇଁ କୌଣସି ସାଧାରଣ କଥା ନଥିଲା।
ଏବଂ ଏହା ଅତି ଚମତ୍କାର ଭାବରେ ଦର୍ଶାଏ ଯେ ତାଙ୍କ ମାମୁଙ୍କ ଆଗରେ କେତେ ବଡ଼ ଆହ୍ୱାନ ଥିଲା। ମାମୁଁ ଚାହୁଁଥିଲେ ଯେ ମେରି ପାଠ ପଢ଼ୁ, କିନ୍ତୁ ଯେତେବେଳେ ସେ ସାଧାରଣ ସରକାରୀ ବିଦ୍ୟାଳୟକୁ ଗଲେ, ସେଠାରେ ସବୁକିଛି ତାଙ୍କ ପାଇଁ ଅବୁଝା ଥିଲା। ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ସେ ଆଦୌ ବୁଝିପାରୁନଥିଲେ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଏକାକୀପଣ ଅନୁଭବ କରୁଥିଲେ। ଆଚ୍ଛା, ବଧିର ପିଲାମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ବିଦ୍ୟାଳୟ କଥା ଭାବିଲେ, ସେଗୁଡ଼ିକର ଫିସ୍ ଏତେ ଅଧିକ ଥିଲା ଯେ ମକା ବିକି ପରିବାର ଚଳାଉଥିବା ଜଣେ ଚାଷୀ ପକ୍ଷେ ତାହା ଦେବା ଏକ ପ୍ରକାର ଅସମ୍ଭବ ଥିଲା।
ତାପରେ ଆସିଲା ଗୋଟିଏ ବଡ଼ ପରିବର୍ତ୍ତନ। ମେରିକୁ ସେତେବେଳେ ପ୍ରାୟ 7 ବର୍ଷ ହୋଇଥିଲା। ଥରେ ମାମୁଁ ତାଙ୍କୁ ସାଥିରେ ଧରି ଗୋଟିଏ କ୍ୟାମ୍ପ ସଭାକୁ ଯାଇଥିଲେ। ସେଠାରେ ଜଣେ ପାଷ୍ଟର ଆସିଲେ, ମେରିକୁ ଦେଖିଲେ ଏବଂ ମାମୁଁକୁ ପରାମର୍ଶ ଦେଲେ ଯେ ତାକୁ ଏକ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ବୋର୍ଡିଂ ସ୍କୁଲକୁ ପଠାଇବା ଦରକାର। ଉପାୟଟି ତ ବଢ଼ିଆ ଥିଲା, କିନ୍ତୁ ଯିବା ପାଇଁ ବସ୍ ଭଡ଼ା କେଉଁଠୁ ଆସିବ? ହେଲେ ମାମୁଁ ହାର ମାନିବା ଲୋକ ନଥିଲେ। ନିଜ ଝିଅ ପାଠ ପଢ଼ିବ, ଏହି ଆଶାରେ ସେ ନିଜର କିଛି ମକା ଫସଲ ବିକ୍ରି କରିଦେଲେ। ସେହି ପଇସାରେ ବସ୍ ଟିକେଟ୍ କିଣି ଶେଷରେ ସେମାନେ ମୁଆଟା ଆଡଭେଣ୍ଟିଷ୍ଟ ବିଦ୍ୟାଳୟରେ ପହଞ୍ଚିଲେ। ଏହା ଥିଲା ତାଙ୍କର ଏକ ନୂଆ ଭବିଷ୍ୟତ ଆଡ଼କୁ ପ୍ରଥମ ପାଦ।
ସ୍କୁଲରେ ପହଞ୍ଚିବା ପରେ ଯାହା ହେଲା, ତାହା ସତରେ ବହୁତ ହୃଦୟସ୍ପର୍ଶୀ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଓବିଓ ସେମାନଙ୍କୁ ସ୍ୱାଗତ କଲେ। ମାମୁଙ୍କ ମୁହଁରେ ଥିବା ଆର୍ଥିକ ଚିନ୍ତାକୁ ସେ ବେଶ୍ ବୁଝିପାରିଲେ। ସେଥିପାଇଁ ସେ ସିଧାସଳଖ କହିଲେ, ଫିସ୍ ବାବଦରେ ଆଦୌ ଚିନ୍ତା କରନ୍ତୁ ନାହିଁ। ଟିକେ ଭାବନ୍ତୁ ତ, ଏହା ଶୁଣି ମାମୁଙ୍କ ମୁଣ୍ଡରୁ ଯେମିତି ଗୋଟେ ବଡ଼ ପାହାଡ଼ ଖସିଗଲା। ଅଧ୍ୟକ୍ଷ ଓବିଓ ସେହିଠାରେ ହିଁ ମେରିଙ୍କୁ ତାଙ୍କର ନୂଆ ଛାତ୍ରାବାସ ଦେଖାଇଲେ। ମେରି ଏବଂ ତାଙ୍କ ପରିବାର ପାଇଁ ଏହା ଥିଲା ଏକ ଅଦ୍ଭୁତପୂର୍ବ ସାହାଯ୍ୟ।
ମେରି ଏବେ ସମ୍ପୂର୍ଣ୍ଣ ଏକ ନୂଆ ଦୁନିଆରେ ପ୍ରବେଶ କଲେ। ଆଉ ଏହି ଦୁନିଆରେ ଥିଲା ଅନେକ ଖୁସି। ସବୁଠୁ ବଡ଼ କଥା ହେଲା, ତାଙ୍କୁ ଏମିତି କିଛି ସାଙ୍ଗ ମିଳିଲେ ଯେଉଁମାନେ ତାଙ୍କରି ଭଳି ବଧିର ଥିଲେ। ଅର୍ଥାତ୍ ଏବେ ଆଉ ସେ ଏକାକୀ ନଥିଲେ। ତା ସହିତ ପ୍ରତିଦିନ ପେଟପୂରା ଖାଦ୍ୟ ମିଳିବାର ନିଶ୍ଚୟତା ଥିଲା, ଯାହା ଆଗରୁ ନଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରତିଦିନ ସକାଳେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ସେଠାରେ ବାଇବଲ ପଦପାଠ ହେଉଥିଲା। ଏହି ପରିବେଶ ମେରିଙ୍କୁ କେବଳ ଶାରୀରିକ ନୁହେଁ, ବରଂ ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ମଧ୍ୟ ବଢ଼ିବାରେ ସାହାଯ୍ୟ କଲା।
ପ୍ରତିଦିନ ସକାଳର ସେହି ବାଇବଲ ପଠନ ମେରିଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଲା। ବିଶେଷ କରି ଗୋଟିଏ ପଦ, ଯୋହାନ 3:16, ସିଧା ତାଙ୍କ ହୃଦୟକୁ ଛୁଇଁଗଲା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେଉଁ ଛୋଟ ଝିଅଟି ଅତି କମ୍ ବୟସରୁ ଅନାଥ ହୋଇ ବାପା ମାଙ୍କ ପ୍ରେମରୁ ବଞ୍ଚିତ ଥିଲା, ତା ପାଇଁ ଏକଥା ଜାଣିବା କେତେ ଆଶ୍ୱାସନାଦାୟକ ଥିଲା ଯେ ସ୍ୱର୍ଗରେ ତାର ଜଣେ ପିତା ଅଛନ୍ତି, ଯିଏ ତାକୁ ଅସୀମ ପ୍ରେମ କରନ୍ତି। ନିଃସନ୍ଦେହରେ ଏହି ପଦଟି ତାଙ୍କର ସବୁଠାରୁ ପ୍ରିୟ ହୋଇଗଲା।
ସମୟ ସହିତ ମେରି ପଢ଼ିବା ଶିଖିଗଲେ। ଏହା ଏକ ଛୋଟ କଥା ନଥିଲା, ଏହା ଥିଲା ଏକ ବିରାଟ ବଡ଼ ବିଜୟ। ଗୋଟିଏ ଦିନର କଥା, ସେ ଏତେ ଉତ୍ସାହିତ ଥିଲେ ଯେ ନିଜ ଶିକ୍ଷକଙ୍କୁ କହିଲେ, "ଶିକ୍ଷକ, ଆଜି ମୋତେ ପଦ ପଢ଼ିବାକୁ ଦିଅନ୍ତୁ।" ଆଉ ସେହିଦିନ ସମସ୍ତଙ୍କ ଆଗରେ ସେ ନିଜେ ସେ ପବିତ୍ର ବାକ୍ୟ ପାଠ କଲେ।
ଟିକେ କଳ୍ପନା କରନ୍ତୁ ସେହି ଦୃଶ୍ୟକୁ। ଯେଉଁ ଝିଅଟି ଦିନେ ପୁରୁଣା ସ୍କୁଲରେ କିଛି ବୁଝି ନପାରି ନିରାଶ ହୋଇ ବସୁଥିଲା, ସେ ଆଜି ସମସ୍ତଙ୍କ ଆଗରେ ଆତ୍ମବିଶ୍ୱାସର ସହ ଈଶ୍ୱରଙ୍କ ବାକ୍ୟ ପଢ଼ୁଛି। କି ଚମତ୍କାର!
ପାଠପଢ଼ା ସହିତ ମେରିଙ୍କର ଗୋଟିଏ ପ୍ରିୟ ଗୀତ ମଧ୍ୟ ଥିଲା, ଯୀଶୁଙ୍କ ପ୍ରେମ ବହୁତ ଆଶ୍ଚର୍ଯ୍ୟଜନକ କିମ୍ବା "Jesus Love Is Very Wonderful"। ଏହି ଗୀତଟି ଯେମିତି ତାଙ୍କ ନିଜ ଜୀବନର ଅନୁଭୂତି ସହ ପୂରା ଖାପ ଖାଉଥିଲା। ଆଉ ଏକ ମଜାଦାର କଥା କ'ଣ ଜାଣିଛନ୍ତି? ଅଧ୍ୟକ୍ଷ ଓବିୟର ମଧ୍ୟ ବେଳେବେଳେ ପିଲାମାନଙ୍କ ସହ ଏହି ଗୀତଟି ବୋଲୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସ୍କୁଲର ପରିବେଶ କେତେ ଖୁସିମୟ ଆଉ ପାରିବାରିକ ଥିଲା।
ଆସନ୍ତୁ ଦେଖିବା ଏହି କାହାଣୀ କିପରି ଆଗକୁ ବଢ଼ୁଛି। ପ୍ରଥମ ବର୍ଷ ମେରି ନିଜର ବିଶ୍ୱାସ ଏବଂ ପଠନ କ୍ଷମତାରେ ଉନ୍ନତି ଆଣିଲେ। ଦ୍ୱିତୀୟ ବର୍ଷରେ ସେ ଅନୁଭବ କଲେ ଯେ ତାଙ୍କର ସେହି ପୁରୁଣା କଷ୍ଟଦାୟକ ଜୀବନ ଆଉ ଆଜିର ଏହି ନୂତନ ଜୀବନ ଭିତରେ କେତେ ଆକାଶପାତାଳ ଫରକ ଅଛି। ଈଶ୍ୱର ତାଙ୍କ ପ୍ରତି କେତେ କୃପାଳୁ, ତାହା ସେ ହୃଦୟଙ୍ଗମ କଲେ। ଆଉ ତୃତୀୟ ବର୍ଷ ବେଳକୁ ସେ ଏକ ବଡ଼ ନିଷ୍ପତ୍ତି ନେଲେ। ସେ ନିଜ ଜୀବନକୁ ଯୀଶୁଙ୍କୁ ସମର୍ପଣ କରିବାକୁ ଏବଂ ବାପ୍ତିସ୍ମ ଗ୍ରହଣ କରିବାକୁ ସ୍ଥିର କଲେ। ଏହା ଥିଲା ତାଙ୍କର ଏକ ସମ୍ପୂର୍ଣ୍ଣ ନୂତନ ଆରମ୍ଭ।
ବାପ୍ତିସ୍ମ ନେବା ପରେ ମ୍ୟାରି ସିଧା ଅଧ୍ୟକ୍ଷଙ୍କ ପାଖକୁ ଗଲେ ଏବଂ ଏକ ବହୁତ ଶକ୍ତିଶାଳୀ କଥା କହିଲେ। ସେ କହିଲେ, "ମୁଁ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଯାଉଛି।" ଜଣେ ଏତେ ଛୋଟ ଝିଅ ମୁହଁରୁ ଏତେ ଦୃଢ଼ ସଂକଳ୍ପ ଶୁଣିବା ସତରେ ଆଶ୍ଚର୍ଯ୍ୟଜନକ। ସେ ଯେମିତି ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟ ପାଇଯାଇଥିଲେ। ତାଙ୍କ ପାଇଁ ଏକଥା ପୂରା ସ୍ପଷ୍ଟ ହୋଇଯାଇଥିଲା ଯେ ତାଙ୍କର ଏଇ ନୂଆ ଜୀବନ କେବଳ ତାଙ୍କର ନିଜ ପାଇଁ ନୁହେଁ, ବରଂ ଏକ ବଡ଼ ଏବଂ ଉଚ୍ଚତର ଉଦ୍ଦେଶ୍ୟ ପାଇଁ ସମର୍ପିତ।
ଆଜି ମେରିଙ୍କ ବୟସ କେତେ ଜାଣିଛନ୍ତି? 13 ବର୍ଷ। ସେ ଏହି ମଣ୍ଟା ଆଡଭେଣ୍ଟିଷ୍ଟ ବିଦ୍ୟାଳୟରେ ଗତ 6 ବର୍ଷ ଧରି ଅଧ୍ୟୟନ କରୁଛନ୍ତି। ଆମେ ଯଦି ପଛକୁ ଫେରି ଦେଖିବା, ଜଣେ ଭୟଭୀତ ଏବଂ ଅସହାୟ ଛୋଟ ପିଲାରୁ ସେ ଆଜି ଜଣେ ଆତ୍ମବିଶ୍ୱାସୀ କିଶୋରୀରେ ପରିଣତ ହୋଇଛନ୍ତି। ତାଙ୍କର ଏହି ଯାତ୍ରା ଆମକୁ ଶିଖାଏ ଯେ ଯଦି ଠିକ୍ ସୁଯୋଗ, ଉତ୍ତମ ଶିକ୍ଷା ଏବଂ ପ୍ରକୃତ ଭଲ ପାଇବା ମିଳେ, ତେବେ ଗୋଟିଏ ଜୀବନ କେତେ ସୁନ୍ଦର ଭାବରେ ଫୁଟି ଉଠିପାରେ।
ବର୍ତ୍ତମାନ ଏହି ସ୍ଲାଇଡ୍ର ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି, ମେରି ଏବେ କେବଳ ବାଇବଲ ପଢ଼ିବାରେ ସୀମିତ ନାହାନ୍ତି। ଆପଣ ବିଶ୍ୱାସ କରିବେନି, ସେ ଏବେ ନିଜେ ଉପଦେଶ ପ୍ରସ୍ତୁତ କରୁଛନ୍ତି। ହଁ, ସେ ବର୍ତ୍ତମାନ ଜଣେ ପ୍ରଚାରକ। ବିଶ୍ରାମବାର ଦିନ ସେ ନିଜ ସ୍କୁଲ ଗିର୍ଜାରେ ଏବଂ ଆଖପାଖର ଅନ୍ୟ ଗିର୍ଜାରେ ମଧ୍ୟ ପ୍ରଚାର କରନ୍ତି। ଆଉ ତାଙ୍କର ପ୍ରିୟ ବିଷୟ କ'ଣ ଜାଣିଛନ୍ତି? ଯୀଶୁଙ୍କର ପ୍ରତ୍ୟାବର୍ତ୍ତନ। ସେ ଦୃଢ଼ ଭାବରେ ପ୍ରଚାର କରନ୍ତି ଯେ ଦିନେ ଯୀଶୁ ଫେରିଆସିବେ ଆଉ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ସେ ଶୁଣିବାର ଶକ୍ତି ପ୍ରଦାନ କରିବେ। ତାଙ୍କର ଏହି ଅତୁଟ ବିଶ୍ୱାସ ସମସ୍ତଙ୍କ ପାଇଁ ଏକ ବିରାଟ ପ୍ରେରଣା।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଯେ ଏହି ପରିବର୍ତ୍ତନ କିପରି ସମ୍ଭବ ହେଲା। ଦିନ ଥିଲା ଯେତେବେଳେ ମୁଆଟା ବିଦ୍ୟାଳୟରେ ପିଲାମାନେ ଖୋଲା ପଡ଼ିଆରେ ଖାଉଥିଲେ ଏବଂ ଟିଣ ଛାତ ତଳେ ଖୋଲା ନିଆଁରେ ସେମାନଙ୍କ ପାଇଁ ରୋଷେଇ ହେଉଥିଲା। କିନ୍ତୁ 2023 ମସିହାରେ ମିଳିଥିବା ଦାନର ପ୍ରଭାବ ଦେଖନ୍ତୁ। ଆଜି ସେଠାରେ ପୁଅ ଓ ଝିଅମାନଙ୍କ ପାଇଁ ନୂଆ ଛାତ୍ରାବାସ, ଏକ ବହୁମୁଖୀ ହଲ୍ ଏବଂ ଏକ ଆଧୁନିକ ରୋଷେଇ ଘର ନିର୍ମାଣ ହୋଇପାରିଛି। ସାଧାରଣ ଲୋକଙ୍କର ସାହାଯ୍ୟ ଏବଂ ଉଦାରତା ହିଁ ଆଜି ମେରିଙ୍କ ଭଳି ଅନେକ ପିଲାଙ୍କୁ ଏକ ଉନ୍ନତ ଏବଂ ସୁରକ୍ଷିତ ପରିବେଶ ଯୋଗାଇପାରିଛି।
ଏବଂ ଏହିଭଳି ମହତ୍ କାର୍ଯ୍ୟ କେବଳ ଗୋଟିଏ ସ୍କୁଲରେ ସୀମିତ ନାହିଁ। ଆମର ଏହି ତ୍ରୈମାସିକ ମିଶନର ପ୍ରୋଜେକ୍ଟ କେନିଆର ଆଉ ଏକ ବିଦ୍ୟାଳୟକୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ତାହା ହେଉଛି ମେରିଶୋ ଆଡଭେଣ୍ଟ କମ୍ୟୁନିଟି ନର୍ସରୀ ବିଦ୍ୟାଳୟ। ମୁଆଟା ବିଦ୍ୟାଳୟ ଭଳି ଏହା ମଧ୍ୟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ସେମାନଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ଜଣାଇଥାଏ। ଏହିଭଳି ପ୍ରୟାସ ହିଁ ଅନେକ ପିଲାଙ୍କ ଜୀବନରେ ନୂଆ ଆଲୋକ ଭରିଦିଏ।
ତେବେ ଶେଷରେ ଆମେ ସମସ୍ତେ ଏହି ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା ଉଚିତ। ଯଦି ପ୍ରତ୍ୟେକ ଶିଶୁକୁ ତାର କଥା ରଖିବାର ଏବଂ ଶିକ୍ଷା ଲାଭ କରିବାର ସୁଯୋଗ ଦିଆଯାଏ, ତେବେ ଆମ ସମାଜର ଆଉ କେଉଁ ସବୁ ପ୍ରତିବନ୍ଧକ ଦୂର ହୋଇପାରିବ? ମେରିଙ୍କର ଏହି କାହାଣୀ ପ୍ରମାଣ କରେ ଯେ କୌଣସି ଶାରୀରିକ ସୀମାବଦ୍ଧତା ଆମର ଆତ୍ମିକ ବୃଦ୍ଧିକୁ ଅଟକାଇ ପାରିବ ନାହିଁ। ଯେତେବେଳେ ଆମେ ଏକାଠି ହୋଇ ସାହାଯ୍ୟର ହାତ ବଢ଼ାଉ, ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଆଜିର ଏହି ବିଶ୍ଳେଷଣରେ ଆମ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ପ୍ରେରଣାଦାୟକ କାହାଣୀ ଆମ ସମସ୍ତଙ୍କୁ ନିଶ୍ଚୟ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ।